ହାଇ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଷ୍ଟାର୍ଟ ହେଉଛି ଆଫ୍ଟରନୁନ୍ରୁ, ମାନେ ଲଞ୍ଚ ପ୍ରିପାରେସନ୍ରୁ। ତ ରାଇସ୍ ବସେଇ ନେଇଛି, କଦଳୀ ଭଜା କରିବି ଆଉ ଏଇଟା କୋବି, କ୍ୟାରେଟ୍, ଆଳୁକୁ କାଟିକି ରଖିଛି, ତାକୁ ଭଜା ହେବ। ଆଉ ସବୁ ଟିକେ ହଳଦୀ ପାଣି ଦେଇଦେଇ ଏଇଟା ଗୋଟେ କଖାରୁ ଭଜା କରିବି। ଆକ୍ଚୁଆଲି କଖାରୁ ଏମିତି ବଡ଼ ସାଇଜ୍ର ଆଣିଲେ ବହୁତ ଦିନ ରହୁଛି, ଯଦି କଟ୍ ପିସ୍ ଆଣିଲେ ସେ ଭଲସେ ରହୁନି। ତ ଦେଖନ୍ତୁ, ଏଇଠି ଡାଲି ବି ବସେଇ ନେଇଥିଲି। ଦେଖନ୍ତୁ, ଆମର ହେଲେ ଭଜା ମୁଁ ବସେଇ ନେଲି, ଟିକେ ଟିକେ ହେଇଗଲାଣି। ଏପଟେ ଆମର କୋବି ଭଜା ସବୁ କିଛି ରେଡ଼ି ହେଇଗଲା।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ସକାଳର ରୋଷେଇ ଚାଲିଛି ସବୁ, ତ ଦେଖେଇଦେଲି, ସେୟାର କରିଦେଲି କ'ଣ କ'ଣ ରୋଷେଇ କରୁଛି। ଆଉ ଟିକେ ଟିକେ ହେବ, ଏପର୍ଯ୍ୟନ୍ତ ଖାଇନୁ, 2ଟା ବାଜିଲାଣି। ଏବେ ଯିବ ମୁନମୁନକୁ ଗାଧେଇବି, ଗାଧେଇ ସାରିକି ତାପରେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ଟିକେ କିଛି ଘର କାମ ଅଛି। ଆକ୍ଚୁଆଲି ରାକ୍ଷୀ ଆସୁଛି, ରାକ୍ଷୀ ପୂର୍ଣ୍ଣିମା ପାଇଁ କିଛି ଟିକେ ଭାବୁଛି ମିଠା କ'ଣ ବନେଇବି ବୋଲି ପ୍ଲାନିଂ କରିନି, ଭାବୁଛି ନାଇଟ୍ରେ ଟିକେ ବସିକି କରିବି ଫ୍ରି ହେଇକି। ଆଉ ଟିକେ ଘରଟା ସଜେଇ ନେଉଥିଲି। ଆଜି ବହୁତ କପଡ଼ା ଫପଡ଼ା ସବୁ ୱାଶ୍ କରିବାର ଥିଲା, କପଡ଼ା ବି ୱାଶ୍ କଲି। ଚାଲନ୍ତୁ ଟିକେ ଆପଣମାନଙ୍କୁ ମୋ ବାଲକୋନି ସହିତ ବି ଦେଖେଇ ଦିଏ। ଏଇଠି ଦେଖନ୍ତୁ, ବାଲକୋନିରେ ବହୁତ ଜୋରସେ ଖରା ହେଉଛି, ତ ସେଥିପାଇଁ ଲାଇଟ୍ଟା ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଲା। ଆଉ କପଡ଼ା ବି ସବୁଆଡ଼େ ପୁରା ଶୁଖାଶୁଖି ହେଇଯାଇଛି ଚାରିଆଡ଼େ, ପୁରା ଉପରେ ବି ଶୁଖେଇ ଦେଇଛି ଆଜି ଉପରେ ଟେରସ୍ରେ ଯାଇକି। ମୁନମୁନ ଷ୍ଟାର୍ଟ ହେଇଗଲା ସେମିତି। ଦେଖନ୍ତୁ ପାଣି ଖେଳ। ଏଠି ଗୋଟେ ଟ୍ୟାପ୍ଟେ ଲାଗିଛି, ସେଇ ଟ୍ୟାପ୍ରେ ପାଣି ନେଇକିନା ଅଲରେଡ଼ି କିଚେନ୍ ରୁମ୍ ପୁରା ପାଣି କରିଦେଇଥିଲା। ତ କିଚେନ୍ ରୁମ୍ ପୁରା କ୍ଲିନ୍ କଲି, ପୁରା ପାଣି କରିକି ସେ ଗ୍ୟାସ୍ ଫ୍ୟାସ୍ ପୁରା ମଳି କରି ମାନେ ପାଣି କରିଦେଲା। ଏଇଠି ଆସିକି ବାହାରେ ବି ଏମିତି ପାଣି ଖେଳୁଛି। ହଉ, ଖେଳୁନି, ଏମିତି ଡିଷ୍ଟର୍ବ କରିବା ପାଇଁ ଖେଳିଲେ ଟିକେ ଭଲ। ଆଉ ଏମିତି ଚାଲିଛି ସବୁ କାମ। ଚାଲନ୍ତୁ ଟିକେ ଘରଟା ବି ଅଧା ଅଧି ସଜେଇଛି। ଯେତେ ସଜେଇଲେ ବି ଛୁଆ ଥିଲେ ସବୁ ଦେବେ ମଳି କରି, ଇଆଡ଼ୁ ସିଆଡ଼ୁ ଘାଣ୍ଟି ଦେବେ। ଚାଲନ୍ତୁ ଟିକେ କରିଦିଏ ସବୁ କାମ। और एक बार हाय बोल दो, हाय करो। ଦେଖନ୍ତୁ, ମୁନମୁନକୁ ଗାଧେଇକି ଆଣିଲି ପାରି, ତ ସେ ଗାଧେଇକି ଆସିଗଲା। ତାକୁ ଟିକେ ଅବିକା ବୁଲେଇବି ବାଲକୋନିରେ ଟିକେ। ବାଲକୋନି ସେ 2 ମିନିଟ୍ ଟିକେ ଏପଟ ସେପଟ ହେଲେ ତାକୁ ଖୁସି ଲାଗିବ। ସେ କହୁଛି ମୁଁ ଦୋଳି ଖେଳିବି, ସେଥିପାଇଁ କାନ୍ଦୁଥିଲା। ହେଲେ ଦୋଳି ଖେଳିଲେ ପୁଣି ମୁଣ୍ଡ ବୁଲେଇବ ବାବା, ସିର ଚକ୍କର ଆଏଗା। ହଉ, ମୁଁ ତାକୁ ଟିକେ ବୁଝେଇ ଦିଏ, ତାପରେ ଖାଇଦେବୁ ଆମେ। ଗୋଟେ ଛୁଆ କେମିତି ମାଡ଼ ଖାଇ ଖାଇ କେମିତି କାନ୍ଦି କାନ୍ଦି ବସିଛି ଖାଇବ ବୋଲି। ପୁରା ପାଉଡ଼ର ଡବାଟା ଧରିକି ଢାଳିଛି, ଖେଳୁଛି। ଆମ ଏଇଠି ଖାଇବା ବି ରାଇସ୍, ଏଇଠି ଭଜା ଭଜି ଯେଉଁ ସବୁ ଦେଖେଇଥିଲି କରିଥିଲି, ଡାଲି। ଏଇଟା ମୁନମୁନ ପ୍ଲେଟ୍। ଚାଲନ୍ତୁ ଆମେ ଏବେ ଖାଇନେବା। खट्टा चाहिए? कहाँ है खट्टा? फ्रिज में है। ଓକେ। ସବୁ ଖଟା ଦରକାର, ସେଥିପାଇଁ ସେ ଯାଇଛି ଫ୍ରିଜରୁ ଖଟା ଆଣିବା ପାଇଁ। କ'ଣ କହିବ? और दिखाओ, दिखाओ खट्टा, वहाँ पे दिखा दो। देखो, मोबाइल को फोन पे दिखा दो। ସେ ଖଟା ଖାଇବା ପାଇଁ କେତେ ତାର ଖୁସି। ଦେଖନ୍ତୁ, ଏଇଠି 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 दिखाओ। तो खाओ, सभी को दे दो। ଦେଖନ୍ତୁ, ଖାଇ ପିଇକି ଟିକେ ଆସିଗଲୁ ଉପରେ। ସବୁ ଶୁଖେଇଥିଲି, ବେଡ୍ ଫେଡ୍ ସବୁ ଆଜି ଶୁଖେଇଥିଲି। ତ ଶୁଖେଇ ସାରିକି ଆସିକି ବେଡ଼ସିଟ୍ ବି ପାରିନେଲି। ଆସିକି ଏବେ ଟିକେ ରେଷ୍ଟ ନେବୁ। ମୁନମୁନ ତାର ବ୍ଲାଙ୍କେଟ୍ ଧରିକି ଦେଖନ୍ତୁ, ଏବେ ସେ ଶୋଇବା ଷ୍ଟାର୍ଟ କରିଦେଲାଣି। ତାର ବ୍ଲାଙ୍କେଟ୍ ବିନା କିଛି ବି ହେବନି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆମେ ଇଭିନିଂରେ ଉଠିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ କେତେ ଜୋରସେ ପୁରା ବର୍ଷା ଆସିଲାଣି, ପୁରା କଳା କଳା ବାଦଲ କରିଦେଇଛି ପୁରା ବର୍ଷା। ବାପରେ, ଏପଟେ ଦେଖନ୍ତୁ କେତେ ଜୋରସେ ପୁରା ବର୍ଷା ହେବ ବୋଲି ପୁରା ଢାଙ୍କିକି ରଖିଛି ବାଦଲ।
ଦେଖିଲେ ତ ବର୍ଷା ହେବ ବୋଲି କେତେ ଜୋରସେ ପୁରା ବାଦଲ ରହିଛି।
ତ ଯିବା, ଏବେ 6ଟା ବାଜିଗଲାଣି, ଚା ଟିକେ ପିଇନେବା। ଚା ଟିକେ ପିଇକି ଯେଉଁ କାମ କରିବା। ଆଉ ଯେଉଁ କହିଥିଲି ଆଜି ମୋର କ୍ଲାସ୍ର ଲାଷ୍ଟ ଡେଟ୍, ତ କିଛିଟା ଜିନିଷ ଟିକେ ସେୟାର କରିଦେବି, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଇଭିନିଂ ତ ହେଇଗଲାଣି। ଦେଖନ୍ତୁ, ଇଭିନିଂ ହେଇଗଲାଣି। ତ ଏବେ ଟିକେ ଚଣି ଛାଣିବି ବୋଲି ଚଣିକୁ ବତୁରେଇକି ସକାଳୁ ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ପିଆଜ, ଲୁଣ, ଭୃସଙ୍ଗ ପତ୍ର, ରସୁଣ ଛେଚା ଟିକେ ପକେଇ ଦେଇଛି। ତାକୁ ଛୋଟ ଛୋଟ ବରା ଟାଇପ୍ର, କୁନି କୁନି ପୁରା ଏତିକି ଛୋଟ ଛୋଟ ସାଇଜ୍ର ବରା କରିକି ଛାଣିବି। ଟିକେ ଇଚ୍ଛା ହେଲା ଆଜି ଇଭିନିଂରେ ଖାଇବା ପାଇଁ ଚଣି ବରା। ତ ଚାଲନ୍ତୁ, ଆଗ ବନେଇଦିଏ। ମୁଁ ଟିକେ କଞ୍ଚା ଲଙ୍କା ବି ପକେଇଦେଲି। ଆକ୍ଚୁଆଲି ରାଗ ଖାଇବାକୁ ଆମେ ଏତେ ଭଲ ପାଉନୁ, କିନ୍ତୁ ଟିକେ ବାସ୍ନା ପାଇଁ ପକେଇବା କଥା। ଆଉ ମୋ ତେଲ ପୁରା ଆଡ଼େ କଡ଼େଇରେ ପୁରା ଗରମ ହେଇଗଲାଣି। ଦେଖନ୍ତୁ, ଛୋଟ ଛୋଟ ବରା କରିକି ଛାଣିନେବା। ଦେଖନ୍ତୁ, ହେଇଗଲା ଆମର ବରା। ତାକୁ ଏବେ ଛାଣି ନେବା, ତାପରେ ଖାଇଲା ବେଳେ ଦେଖାଉଛି। ଏ ଦେଖନ୍ତୁ, ଚଣା ବରା ରେଡ଼ି ହେଇଗଲା। ତ ଏବେ ଭାବୁଛୁ ଆମେ ହେଲେ ଖାଇନେବୁ। ଖାଇ ନେଇକି ଟିକେ ଯିବାର ଅଛି ବାହାରକୁ। ଯଦି ଯାଏ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ କହୁଥିଲି ଆଜି କ୍ଲାସ୍ ଯିବା ପାଇଁ, କ୍ଲାସ୍ ଯାଇପାରିଲିନି, ସେଥିପାଇଁ ଟିକେ ମାର୍କେଟ ଆସିଗଲୁ। ଏଇଟା ହେଉଛି ଡିମାର୍ଟ। ଏଇଟା ଗୋଟେ ନ୍ୟୁ ଆମେ ଜାଗାରେ ଦେଖିଥିଲୁ, ତ ସେଥିପାଇଁ ଆମେ ବାହାରିଗଲୁ। ବାହାରି ସାରିକି ଏଇଠିକି ପ୍ଲାନିଂ ହେଇଥିଲା ଘରୁ ଯେ ଏଇଠିକି ଆସିବ ବୋଲି। ଆସିଲା ପରେ ଏଇଠି ଦେଖୁଥିଲି କିଛି ନୂଆ ନୂଆ ଭେରାଇଟି ଜିନିଷ ଅଛି। ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଥିଲା। ମୁନମୁନ ସବୁ ଜିନିଷ ଦେଖିକି ଷ୍ଟାର୍ଟ ହେଇଯାଇଥିଲା, ଏଇଟା ନେବି, ସେଇଟା ନେବି। ତ ମୁଁ ଟିକେ ଚାରିପଟେ ଦେଖୁଥିଲି, ବଢ଼ିଆ ବଢ଼ିଆ ସବୁ ଟାୱେଲ୍ ବଗେରା ଥିଲା, ବେଡ଼ସିଟ୍ ଥିଲା, ବଟ୍ ମୋର ଏସବୁ ଏବେ କିଛି ନେବାର ନଥିଲା। ଆକ୍ଚୁଆଲି ମୁଁ ଗୋଟେ ଅଲଗା ଜିନିଷ ପାଇଁ ଆଣିବାକୁ ଯାଉଥିଲି, ସେଇଟା ମିଳିଲାନି। ବହୁତ ଭଲ ଭଲ ବାଉଲ୍ ସେଟ୍, ଟ୍ରେ ସେଟ୍ ବହୁତ ବଢ଼ିଆ ବଢ଼ିଆ ଥିଲା, କିନ୍ତୁ ମୋତେ ଏମିତି ଆଉ ଇଚ୍ଛା ହିଁ ନଥିଲା ଏମିତି ଆଣିବାକୁ। ହଜବେଣ୍ଡ କହୁଥିଲେ ନିଅ, ଯଦି ତୁମର କିଛି ପସନ୍ଦ ହେଉଛି ଦେଖ। ମୁଁ କହିଲି ନାଇଁ ଥାଉ, ଏ ସେଟା ଭଲ ଲାଗୁନି, ପରେ ଦେଖିବା। ଏମିତି ଟିକେ ଆମେ ସବୁ ବୁଲାବୁଲି କରୁଥିଲୁ। ଆପଣମାନେ ଦେଖନ୍ତୁ, ମୋ ସହିତ ବି ଆପଣମାନେ ବୁଲି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏତିକି ଜିନିଷ ସବୁ ଅଣା ହେଲା। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।